ଆମେ ସଦାବେଳେ ପ୍ରସ୍ତୁତ। ଆମେ 140 ବର୍ଷର ଦଳ, 5 ବର୍ଷରେ ଭୋଟ ହେବ, ଆମେ ରେଡ଼ି ହେଇ ରହିଛୁ। 8 ମାସ ତଳେ ଭୋଟ ହେବାର ଥିଲା। ଏ ଅରବାନ କାହିଁ ଗଳେଇଥିଲେ? 8 ମାସ ହେଲାଣି, ପଞ୍ଚାୟତ ପରେ ଘୋଷଣା କରୁଛନ୍ତି। କରନ୍ତୁ, ଅନ୍ୟାୟ ଭାବେ କରୁଛନ୍ତି। ଜଟଣୀ ସହର 85 ଭାଗ ହେଉଛନ୍ତି ମାନେ OBC, ଆଉ ତାକୁ ହରିଜନ କରିଦେଇଛନ୍ତି ଅଧ୍ୟକ୍ଷ ପଦ। ଯେଉଁଠି ତାଙ୍କ ଇଚ୍ଛା ଯେଉଁଠି ହରିଜନ କରିଦେଇଛନ୍ତି, କେଉଁଠି ଆଦିବାସୀ କରିଦେଇଛନ୍ତି। ଗୋଟା ତାଙ୍କ ମନ ପଲି ମନ ଇଚ୍ଛାରେ। ହଁ, ଆମର ପଞ୍ଚାୟତରେ ଭଲ ହେବ, ଆମେ ସେକେଣ୍ଡ ପୋଜିସନ୍ ରହିବୁ, ଫାଷ୍ଟ ରହିବ ବିଜେଡ଼ି। ଦୁନିଆ ପଇସା, ଦୁନିଆ ପାୱାର, ଦୁନିଆ ବାଡ଼ିଆ ବାଡ଼ି କରି ନେଇଛନ୍ତି ଭୋଟ।
90 ଭାଗ ନବ ପଞ୍ଚାୟତରେ ସିଟ୍, କେମିତି ଅପରେସନ ହେଇଛି ଯେ ଆପଣ
ବିଜେଡ଼ି ନେବ 60 ଭାଗ, 25 ଭାଗ ନେବ ଇଏ ହାରାହାରି କଂଗ୍ରେସ, 15 ଭାଗ ନେବ ବିଜେପି। ଇଏ ହେଉଛି ପ୍ରକାର ଫିଗର। 4 ଦିନ ପରେ କଥାବାର୍ତ୍ତା ହେବା। ଖୁବ୍ ବଢ଼ିଆ ଫିଗର ଇଏ। ଯେତେ ଯାହା କଲେ ମଧ୍ୟ 80-90 ଭାଗ ବିଜେଡ଼ି ନେଇପାରିବନି, ନେଇ ନେଇ 60 ଭାଗ ନେବ। ଗୁଡ଼ାଏ ଟଙ୍କା ଖର୍ଚ୍ଚ କରୁନି, ଗୁଡ଼ାଏ ମଦ, ଗୁଡ଼େ ବାଡ଼ିଆ ବାଡ଼ି, ଗୁଡ଼େ ପିଟାପିଟି କରି ବାକ୍ସରେ ଭର୍ତ୍ତି କରି ପୂରେଇଛନ୍ତି। ତେଣୁକରି ନେବେ ସେକେଣ୍ଡ କଂଗ୍ରେସ। କେବଳ ଏଇମାନଙ୍କ ଅନ୍ୟାୟ ଅତ୍ୟାଚାର ପାଇଁ ବିଜେପି, ଆଉ ସେ ବିଜେପି ଶୋଇଯାଇଛି। ଗଲାଥର ଧର୍ମେନ୍ଦ୍ର ପ୍ରଧାନ ପଇସା ଦେଇଥିଲେ, ବିଜେପି ଆକ୍ଟିଭ ଥିଲା। ଏମିତି କିଛି ଏଥର ନାହିଁ। ତେଣୁ ସେକେଣ୍ଡ ଆମେ।
400 ସିଟ୍ ବିଜେପି ଜିତିବ କହୁଛନ୍ତି।
40 ଆଗ ସେ ନିଅନ୍ତୁ, ମୁଁ 40 ନେବେ ବୋଲି ଭାବୁଛି। ଆମେ ହାରାହାରି 185, 200 ଭଳିଆ ନେବୁ, ବାକି ବିଜେଡ଼ି ନେବ ସବୁ। ଇଏ ହେଉଛି ଆଗକୁ ଦେଖାଯାଉଛି ରାଜ୍ୟବାସୀଙ୍କର।
ପୂର୍ବରୁ ଯେମିତି ପଞ୍ଚାୟତରେ ଅପରେସନ ହେଇଥିଲା, ଯେମିତି ବିଜେଡ଼ିର ମନ୍ତ୍ରୀ ନେତା ଯାଇକି ସବୁ ଗାଁ ଗହଳିରେ ବସିଥିଲେ, ସେ ଦୃଷ୍ଟିରୁ ଦେଖିଲେ କଂଗ୍ରେସର କ'ଣ?
ନା, ଆମର ସବୁ MLA ମାନେ, ଏକ୍ସ MLA ମାନେ, MP ମାନେ, ଛାତ୍ର ନେତା, ଯୁବ ନେତା, ମହିଳା ନେତା, ନେତ୍ରୀ, ଆଦିବାସୀ ସମସ୍ତେ ଆମେ ଯାଇ ଗାଁ ଗହଳିରେ ପଡ଼ିଥିଲୁ। ଲୋକଙ୍କ ପାଖରେ ପୁରା ଇଲେକ୍ସନରେ ରୋଲ୍ ନେଇଛୁ, ଲୋକଙ୍କୁ ବୁଝାସୁଝି କରିଛୁ। ଦରଦାମ ଉପରେ, ବେକାର ସମସ୍ୟା ଉପରେ, ଲ ଆଣ୍ଡ ଅର୍ଡ଼ର ଉପରେ କହି ଲୋକ ମୋଟିଭେଟ୍ ହେଇଛନ୍ତି। ଲୋକ ଖୁବ୍ ଉତ୍ସାହ।
ସେଇ ନୀତି ଆପଣେଇବେ?
ହଁ।
ଆପଣ କ୍ୟାଣ୍ଡିଡେଟ୍ ସହରରେ ସବୁ ଅଛି କାରଣ
ସବୁ ଆମର ଭୁବନେଶ୍ୱର municipality, Jatani municipality, Bhubaneswar municipality corporation, Jatani municipality, Khordha municipality, NAC Banapur, NAC Balugaon candidate ବସା ସରିଛି ଆମର। ଯେଉଁ ପ୍ରକାର ଯେମିତି ସେ କରିବେ, ଆମେ ରେଡ଼ି, କିଛି ଅସୁବିଧା ନାହିଁ। କଂଗ୍ରେସ ସବୁବେଳେ ଇଲେକ୍ସନ୍ ଫେସ୍ କରିଛି, କରୁଛି, କରିବ।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।